ମା କଣ ଖାଇବା ନେଇକି ଆସିଲ? ଖଟା ଆଇଲନି? ଖଟା ପାମ୍ପଡ଼ ଆଣିଲନି? ଆସ ଆସ ଆସ, ଧୀରେ କିନା ଆସ। ଦେଖନ୍ତୁ, ଆପଣ ବରକୁଲା ଗୋଡିବାରି ଆଦିବାସୀ ଗ୍ରାମରେ ଜଗନ ଛାଡ଼ିଦବା। ଦେଖନ୍ତୁ, ଆପଣ ବରକୁଲା ଗୋଡିବାରି ଆଦିବାସୀ ଗ୍ରାମରେ ଜଗନ ଛାଡ଼ିଦବା। ଦେଖନ୍ତୁ ଭାଇ, ଆମର ଗଗନ ଭାଇ କେତେ ଶ୍ରଦ୍ଧାରେ ପିନ୍ଧଉଛନ୍ତି। ଭାଇ, କଣ ଶୀତ ଦିନ ପାଇଁ ଯୋଜନା? ଆପଣ ଗୋଡ଼ିବାରି ଆଦିବାସୀ ଗ୍ରାମରେ ବଣ୍ଟନ ଚାଲିଛି କପଡ଼ା, ଖାଦ୍ୟ, ବସ୍ତ୍ର। ମା କଣ ଖାଇବା ନେଇକି ଆସିଲ? ଖଟା ଆଇଲନି? ଖଟା ପାମ୍ପଡ଼ ଆଣିଲନି? ଆସ ଆସ ଆସ, ଧୀରେ କିନା ଆସ। ଆପଣ ଗୋଡ଼ିବାରି ଆଦିବାସୀ ଗ୍ରାମରେ ବଣ୍ଟନ ଚାଲିଛି କପଡ଼ା ଆପଣଙ୍କର। ଭାଗେ ଗଗନ ଭାଇ, ଦେବଦାସ ଭାଇ। ଭାଇ, କ'ଣ କହିବେ ଆପଣଙ୍କର ଆଜି ଯେଉଁ ପ୍ରୋଗ୍ରାମ ବିଷୟରେ?
ବହୁତ ବଢ଼ିଆ ପ୍ରୋଗ୍ରାମ। ଲୋକଙ୍କ ବହୁତ ଆଦୃତ ହେଉଛି ଏଠି। ଯେଉଁମାନଙ୍କର କିଛି ନାହିଁ, ସେମାନଙ୍କ ପାଖେ ଆମେ ଆସୁଛୁ।
ଭାଇ, ଯେଉଁ ଆଦିବାସୀ ଗ୍ରାମରେ ବାଣ୍ଟିଲେ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଭାଇ, କ'ଣ କହିବେ?
ଆମର ଏଇଭଳିଆ ଆଉ କିଛି ମିଳୁ।
ଆଜ୍ଞା, ମନ ଖୁସି ତ?
ମନ ଖୁସି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ, ଗୋଡ଼ିବାରି ଆଦିବାସୀ ଗ୍ରାମ ରେ ଆଜି ଦେବଦାସ ଭାଇ, ଗଗନ ଭାଇ ଖାଇବା ଚାଲିଛି ବଣ୍ଟନ ଏଇଠି। ଏପଟେ ଖାଇବା, ସେପଟେ ବସ୍ତ୍ର। ଆପଣଙ୍କର ମାନେ ଦୁଇଟା ମିଳିତ ପ୍ରୟାସ ଚାଲିଛି, ଖାଇବାକୁ ବସ୍ତ୍ର। ଗୋଡ଼ିବାରି ଆଦିବାସୀ ଗ୍ରାମ। ଏ ମା, ଯୋଉ ଡ୍ରେସ୍ ନେଲ କେମିତି ଲାଗୁଛି? ହଁ, ନାଇଟ୍ ଫାଇଟ୍ ନେଇଛ?
ଧନ୍ୟବାଦ ଭାଇ।
ଭାଇ, ଡ୍ରେସ୍ ନେଲ କେମିତି ଲାଗୁଛି?
ଭଲ ଲାଗୁଛି ସାର୍।
ଆଉ ଖାଇବା ପାଇଁ ଆଜି ବି ତମର ଆସିଛି?
କୁହନ୍ତୁ ସାର୍, ଆମେ ଖାଇବୁ।
ଖାଇବ, ପିନ୍ଧିବ।
ଆଜ୍ଞା ସାର୍।
ଆଜି ଖୁସି ତ?
ଆଜ୍ଞା ସାର୍।
ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଥରେ।
ସାର୍, ଜୟ ଜଗନ୍ନାଥ।
ରିକ୍ୱାରମେଣ୍ଟ କୋଉ ଏକ୍ସଟେଣ୍ଟରେ ଅଛି ଦେଖ।
ଭାଇନା, କ'ଣ କହିବେ? ଦେଖନ୍ତୁ କପଡ଼ାର ଚାହିଦା ଏଠି।
ଲୋକଙ୍କ ରିକ୍ୱାରମେଣ୍ଟ କୋଉ ହିସାବରେ ଅଛି ଦେଖନ୍ତୁ। ଆପଣମାନେ ଏଇଠି ଠିଆ ହେଇ ପିନ୍ଧୁଛନ୍ତି।
ଠିଆ ହେଇକି ପିନ୍ଧୁଛନ୍ତି ଭାଇନା, ବହୁତ ଖୁସି ଲାଗୁଛି ଭାଇ। ମଉସା ଏଠି ପିନ୍ଧି ସାରିଲଣି। ଏଠି ଦେଖନ୍ତୁ, ଝିଅମାନେ ଦେଖନ୍ତୁ। ମା, ତମ ନାଁ କ'ଣ? ଆ ଡ୍ରେସ୍ ନେଇଛ, ପୁରା ଘର ଫ୍ୟାମିଲି ପାଇଁ ନେଇଯାଇଛ ନା? ଆଉ ଏଇ ଝିଅ କହିବ ନା? ଝିଅ, ଡ୍ରେସ୍ କାହା ପାଇଁ ନେଇଛୁ? ଭାଉଜ ପାଇଁ। ହଉ, ରେଡ଼ି ରେଡ଼ି। ଦେଖନ୍ତୁ, ଆମ ମା ଆମର ଏଠି ବାଲ୍ଟି ନେଇକି ଆଇଛନ୍ତି ଖାଇବା ନେବା ପାଇଁ, ବହୁତ ଖୁସି ଲାଗୁଛି।
ପରିବାର ତ 12 ଜଣ ଆଜ୍ଞା।
ବାଲ୍ଟିରେ ପୁରା ଖାଇବା ପାଇଁ ନେବାକୁ ଆସିଛନ୍ତି ମା। ମା, ବାଲ୍ଟି ଆଣିଛନ୍ତି? ଆଉ ଗରା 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 ଡାଲମା ପଶିବ।
ଗରା ଆଣିଯାଇ ସାର୍।
ଦେଖନ୍ତୁ, ଲିକୁନର ବହୁତ ପରିଶ୍ରମ କରୁଛନ୍ତି। ଏପଟେ ଲିକୁନକୁ ଜଗାର ଲିକୁନର ବହୁତ କଷ୍ଟ କରୁଛନ୍ତି। ଜଗା ପୁରା ହେଭି ପରିଶ୍ରମ, ଝାଳ ନାଳ ହେଇଗଲାଣି ଟୋକାଟା। ଦାନ୍ତ ଦେଖନ୍ତୁ ତାର, କି ସୁନ୍ଦରିଆ ହସ। ବାଡ଼ି ଚାଲିଛି ପୁଅ। ଆଉ ଲିକୁନ ବି ବହୁତ ପରିଶ୍ରମ କରୁଛି ଆମର। ଭଗବାନ କରନ୍ତୁ ତାଙ୍କ ମନସ୍କାମନା ସବୁ ପୂର୍ଣ୍ଣ ହୋଇ ଏ ବର୍ଷ ଆଡ଼ିକି। ଲିକୁନର ମନସ୍କାମନା ପୂର୍ଣ୍ଣ ହୋଇ ଯୋଉ କାର୍ଯ୍ୟ କରୁଛି, ଭଗବାନ ତାକୁ ଗୋଟା
ଉଇ ତ ଖାଉଛନ୍ତି, ଦେଖୁନାହାନ୍ତି ସାର୍।
ଏ ବର୍ଷ କ'ଣ ଆଉ ଛପର କରିବନି?
ଚପର ବି ଏଇନା ଆଜି ସଇଲା ଧାନ।
କାଲି କରିବ?
ଆଜ୍ଞା। ଆମର ପୋତା ଜାଗା ଆଉ।
ଗୋଟେ ଜାଗା ଏଇଟା।
ଆଜ୍ଞା।
ଏ ତିନିଟା ଆପଣଙ୍କର?
ଆଜ୍ଞା, ତିନିଟା ନାହିଁ, ସେଇ ଘରଟା ହେଇଛି ସେଇଠି।
ଲିକୁନ, ଆମେ ଆଜି ବହୁତ ଖୁସି ଲାଗୁଛି।
ଆଜ୍ଞା।
ଏଇ ଯୋଉ ଲିକୁନ ଦେଖ, ଏ ପକେଇବେ କ୍ୟାମେରା। ଛାତ ଘର ଯୋଉ କହୁଛନ୍ତି ଆମେ ଏସି, ଏ ଚାଳ ଘରେ ଯୋଉ ଖୁସି ଅଛି, ଛାତ ଘରେ ନାହିଁ।
ହଁ। ଆକ୍ଚୁଆଲି
ଆମର
ଭାଇଙ୍କ ଭାଇ ମାନେ ଯେମିତି ଖୁସିରେ ଅଛନ୍ତି ଲୋକମାନେ।
ଭାଇମାନେ ଜଣା ପଡୁଛନ୍ତି ଭାଇଙ୍କ ମୁହଁରୁ ଖୁସି ବୋଲି।
ଦେଖନ୍ତୁ, ଲକ୍ଷ ଲକ୍ଷ ଟଙ୍କା ଥାଇ ବି ଖୁସି ନାହିଁ। ମା ଭଉଣୀ ଦେଖନ୍ତୁ କେତେ ଖୁସି ପଇସାରେ ଚାଳ ଘର ଯୋଉ ଶାନ୍ତି ଅଛି, ସେଟା ଛାତ ଘରେ ନାହିଁ।
ଠିକ ଅଛି ସାର୍। ଆମର ଚାଳ ଘର ଅଛନ୍ତି ସାର୍। ଆଜ୍ଞା।
ଆଉ ମାନେ ଜୀବନ ଯୋଉ ବଞ୍ଚୁଛନ୍ତି, ବହୁତ ଖୁସି ଲାଗୁଛି। ଏଟା ହଉଛି ଗୋଡ଼ିବାରି ଆପଣଙ୍କର ଟ୍ରାଇବାଲ ଭିଲେଜ। ଆପଣଙ୍କର ପାଖରେ ଅଛନ୍ତି ଦେବଦାସ ଭାଇ। ଭାଇ, କଣ ଟିକେ କହିବେ?
କୁହନ୍ତୁ ସାର୍, ଯାହା କହିବେ।
ଏଇଭଳିଆ ଲୋକମାନେ
ଭାଇ, ଆମର ପ୍ରକୃତରେ ଲିକୁନୁ ଭାଇକି ମୁଁ କଥା ପଚାରି। ଭାଇ, ଯୋଉ ଏସି ଆମେ ରୁମ୍ ରହୁଛନ୍ତି, ଏଇ ଯୋଉ ପରିବେଶ ଆପଣ କେମିତି ଲାଗୁଛି? ଏସି ଆ ଭିତରେ ଫରକ କଣ?
ଶାନ୍ତି ଗୋଟେ ଜିନିଷ, ସେଟା ଏସିରେ ନଥାଏ, ମନ ଭିତରେ ଥାଏ।
ପାଖରେ ବିଲ, ଗଛ।
ଆମେ ଏସିରେ ଥାଇପାରୁ, କିନ୍ତୁ ଆମ ମନ ଭିତରେ ଶାନ୍ତି ଆଉ ନାହିଁ। ଏତେ ଖୁସି ଲାଗୁଛି ଦେଖିକି।
ଦେଖନ୍ତୁ କେତେ ଖୁସିରେ ଅଛନ୍ତି ଭଉଣୀ ମୁହଁ ଦେଖନ୍ତୁ।
କାଲି ପାଇଁ ଚିନ୍ତା ନାହିଁ, ଆଜି ପାଇଁ ଚିନ୍ତା କରୁଛନ୍ତି, କାଲି ପାଇଁ ଚିନ୍ତା ନାହିଁ।
ନାଇଁ।
ଆମେ କାଲି ପାଇଁ ଚିନ୍ତା କରୁଛୁ ବୋଲି ଆଜି ହଇରାଣ।
ଆଜି ବଞ୍ଚିଲେ କାଲି ବଞ୍ଚିବା।
ଈଶ୍ୱର।
ଲିକୁନୁ, ଆଜି ପ୍ରୋଗ୍ରାମରେ କ'ଣ କହିବୁ, ଖୁସି ଲାଗିଲା?
ଖୁସି ଲାଗିଲା କି ଟ୍ରାଇବାଲ ଭିଲେଜ ଦୁଇଟା ଜାଗା ଆସିକି ଦୁଇଟା ଜାଗାରେ ଭଲ ଖାଇବା ଦେଲେ।
ଆଉ ଭଗବାନଙ୍କୁ ଦେବଦାସ ଭାଇଙ୍କର ଆମେ ଭଗବାନଙ୍କୁ ଆଶୀର୍ବାଦ କରୁ, ତମ ହାତକୁ ଦି ହାତ ଏ ବର୍ଷ ହୁଅ। ଏ ଏକା ଆଉଛ, ଆର ବର୍ଷ ଦିନ ଦି ଜଣ ଆସିବ। ଯା ଆଉ ଯାହା ଯୌତୁକ ଫୌତୁକ ଆଣିବ, ଅଧା ଆଡ଼େ ଦାନ କରିବ।
ଅଧା ଅଧା ଦବୁ, ପୁରୁଣା ଯାହା ଆଗରୁ ଥିଲା ତାକୁ ସବୁ ଗଗନାକୁ ଦେଇଦେବୁ, ଆଉ ଯୋଉ ନୂଆ ଜିନିଷ ଆଣିବ ତାକୁ ଅଧା ଅଧା।
ଭାଇ କ'ଣ କହିବେ, ତା ମନ ଭାରି ଇଚ୍ଛା ବାହାଘର ପାଇଁ, କିନ୍ତୁ ଜୁଟୁନି।
ହବ। ଗଗନ ପାଖକୁ ଯିବୁନି ମୋଟେ, ବାହା ହେଇପାରିବୁନି।
ଆଉ ଗଗନ ଭାଇ ପାଖକୁ ଗଲେ ବାହା ହେଇପାରିବେନି?
ନା।
କାହିଁକି ଭାଇ?
ସେଇ ସବୁ ତ ସେଇ ଚାଲିବ ସେଇଥିରେ ଆଉ।
ଖାଲି ବଟେଇବେନି କପଡ଼ା ଆଉ।
ଏଙ୍ଗେଜ କରେଇବ ଏମିତି ଯେ ସେ ବାହା ହେବାକୁ ସମୟ ନଥିବ।
ଖାଲି କପଡ଼ା ବାଟି ବାଟି ଯିବ ଜୀବନ ଭାଙ୍ଗି ଭାଙ୍ଗି। ଆଉ ତାହେଲେ ଦେବଦାସ ଭାଇଙ୍କର ରହିଲେ, ପଣ୍ଡିତ ମାନେ ତ ଅଛନ୍ତି, ଜାତକ ଯିବେ ଆଉ।
ଆମେ ତ ଅଛୁ ଆଉ।
ଯୋଉଠି ଗଣିତ ଭୁଲ ବାଲା କଷିବେ ସିଏ ଆଉ।
ଆଚ୍ଛା, ଯୋଉ ଆମେ ରାଶି ଗୁଡାକ ଟାଣିଦେବୁ ସବୁ ଆଉ ଯେତେ ଗ୍ରହ
ଭୁଲ ବାଲା ହେଲେ ପଣ୍ଡିତ ମାନେ ଅଛନ୍ତି ଆଉ ଗ୍ରହ ନକ୍ଷତ୍ର ପକେଇବେ, ବାଟ ବତେଇବେ ଆଉ।
ଗ୍ରହ ଗୁଡାକ ଟାଣିକି ବାନ୍ଧିଦେବୁ ଗଛରେ ଆଉ।
ଆଉ ଭଗବାନ।